ବାତ୍ୟା ଜୱାଦ ପ୍ରଭାବରୁ ପାଚିଲା ଧାନବିଲରେ ପାଣି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର 29 ପଞ୍ଚାୟତରେ ବାତ୍ୟା ଜୱାଦ ଫଳରେ ଗତ 2 ଦିନ ହେବ ଲାଗି ରହିଥିବା ବର୍ଷା ପାଇଁ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ବିଲରେ ମାଡ଼ିଥିବା ବର୍ଷା ପାଣିରୁ ଧାନକୁ ଛାଣୁଛି ଚାଷୀ। ବିଲରେ ଧାନ ପାଚିଥିଲେ ମଧ୍ୟ ତାହା ପାଣିରେ ପଡ଼ିଛି, ଯାହାକୁ କାଟି ଅମଳ କରିବା ଏକ ପ୍ରକାର ସମ୍ଭବ ନୁହେଁ। ଏଭଳି ପରିସ୍ଥିତିରେ ସମ୍ଭାବ୍ୟ ବାତ୍ୟା ଓ ଲଘୁଚାପ ଯୋଗୁଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଚାଷୀମାନେ ଅମଳ ଧାନକୁ ଯଦି ସୁରକ୍ଷା ଦେଇ ନପାରିବେ, ତାହେଲେ ମଣ୍ଡିରେ ମିଲର୍ସଙ୍କ ଦ୍ୱାରା ଛଟଣିର ଶିକାର ହେବେ। ଜିଲ୍ଲାରେ ଏପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲି ନଥିବାରୁ ଚାଷୀଙ୍କ ମୁଣ୍ଡରେ ବିପଦ ଅଛି ବୋଲି ଚାଷୀମାନେ ଆଲୋଚନା କରୁଥିବା ଶୁଣିବାକୁ ମିଳୁଛି। ଅପରପକ୍ଷରେ ପନିପରିବା ଏବେ ଅମଳ ହେବା ସମୟ ହୋଇଥିଲେ ମଧ୍ୟ ବର୍ଷା ଯୋଗୁଁ ଫସଲ କିଆରୀରେ ପାଣି ଭର୍ତ୍ତି ହୋଇଯାଇ ବ୍ୟାପକ ଫସଲ ହାନି ହୋଇଛି, ଯାହାଫଳରେ ଚାଷୀକୂଳ ହତାଶ ହେବା ସହିତ ଚାଷୀଙ୍କ ମନ ଦୁଃଖରେ ଭାଙ୍ଗି ପଡ଼ିଛି।
ସୁଖଦେବ ବେହେରା। ଚାଷୀ ସେ ଉଦ୍ଧାରିଲା ଭଳି ଆଉ କିଛି ନାହିଁ। ପାଣି ତ ଗଣ୍ଠି ବୁଡ଼ି ହେଲେ ପାଣି ହେଲାଣି, ଆଉ କିଛି ଏଠି ନାହିଁ ଉଦ୍ଧାରିବା ପାଇଁ। ସବୁ ଏମିତି ହେଇଛି। ଆଉ 30 ଗୁଣ୍ଠ ଜମି ଏଠି ମୁଁ କରିଥିଲି। 30 ଗୁଣ୍ଠ ଜମିରେ ହାରେ 7-7 ହଜାର ଟଙ୍କା ଖର୍ଚ୍ଚ। ଆଉ ବର୍ତ୍ତମାନ ଆଉ କ'ଣ, ଚାଷୀ ତ ଏମିତି ଉଚ୍ଛନ୍ନ ହେଲା। ଆଉ ସରକାର ଯାହା କରିବେ, ଯେମିତି ବଞ୍ଚିବ ସେ ଜମିରେ ଏଇ କରି ସବୁ ଗଲା। ଆଉ କ'ଣ ଆମେ କରିବା? ଆମ ହାତ ତ କିଛି ନାହିଁ ତା।
ଶୁଭେନ୍ଦୁ ବେହେରା। ଆଜ୍ଞା, ଇଏ ତ ଆଗରୁ ଯେଉଁ ବର୍ଷା ହେଇଥିଲା, ସେ ବର୍ଷା ଦେହରେ ପୁରା ଶୋଇଯାଇଥିଲା। ଆଉ କିଛି ଜମି ଥିଲା, କିଛି ଜମି ଥିଲା। ଇଏ ବର୍ଷା ଦେହରେ ସବୁ ଯାକ ଶୋଇଯାଇଛି। ଏ ଧାନ ସେରେ ଆସିବାର ବି ସମ୍ଭାବନା ନାହିଁ। ଏ ତ ଆଣ୍ଠୁଏ ଲେଖା ପାଣି, ଆପଣ ତ ଦେଖୁଛନ୍ତି। ଆମେ ତ ଧାନ ଟେକିକି ଦେଖୁଛୁ, ଏମିତି ଚକଟା ସାରା ସବୁ ସେମିତି। ନାଇଁ, କେହି ଆସିନାହାନ୍ତି। ସେ ଯଦି ଗଭର୍ଣ୍ଣମେଣ୍ଟ ଆ ପାଇଁ କିଛି ଗୋଟେ କ'ଣ ବ୍ୟବସ୍ଥା କରନ୍ତା, ତାହେଲେ ଚାଷୀମାନେ ଟିକେ ଉପକାର।
ବର୍ଷକର ଆହାରକୁ କିଛି ଦିନ ପରେ ଅମଳ କରି ଘରେ ସାଇତି ରଖିବାକୁ ଆଶା ବାନ୍ଧିଥିବା ବେଳେ ହଠାତ୍ ବାତ୍ୟା ଜୱାଦ ଧାନ ଫସଲକୁ ଅନେକ ପରିମାଣରେ ନଷ୍ଟ କରିଦେବାରୁ ଚାଷୀକୂଳ ଚିନ୍ତାରେ ରହିଛନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସରକାର ଏଥିପ୍ରତି କି ପ୍ରକାର ପଦକ୍ଷେପ ନେଉଛନ୍ତି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମହକନ୍ୟୁଜ।